ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯିବି। ରେସିପିଟି ହେଲା ମଟନ୍ କରି। ମୁଁ ଆଜି ଆପଣଙ୍କୁ ଡିଫରେଣ୍ଟ ଷ୍ଟାଇଲରେ ମଟନ୍ କରି ବନେଇକି ଦେଖାଉଛି। ବହୁତ ହି ଇଜି, ବହୁତ କମ୍ ସମୟରେ ଏଇଟା ହେଇପାରେ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଯଦି ଆପଣ ମୋର ଅଲଗା କେଉଁ ମେଥଡ଼ରେ ଆପଣ ଦେଖିବାକୁ ଚାହିଁବେ, ତାହେଲେ ଆପଣ ମୋ ଚ୍ୟାନେଲରେ ଯାଇକି ଆପଣ ସର୍ଚ୍ଚ କରିପାରିବେ। ସେଠି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ମଟନ୍ କରି ବନେଇକି ଦେଇଛି। ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିବା।
ମଟନ୍ ରେସିପି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି, ଟିକେ ଦେଖିନେବା। ଏଇଠି ମୁଁ ହାଫ୍ କେଜି ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ସୋରିଷ ତେଲ। ଏଠି ଗୋଟେ ବଡ଼ ଟମାଟରକୁ କାଟି ନେଇଛି, ତେଜପତ୍ର, ଦୁଇଟି ଆଳୁକୁ ମୁଁ ଭଲ ଭାବରେ ବଡ଼ ସାଇଜ୍ରେ କାଟି ନେଇଛି। ଏଇଠି କିଛି ମୁଁ ଖାଡ଼ା ମସଲା ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ, କିଛି ଗୁଣ୍ଡ ମସଲା ନେଇଛି, ଯେଉଁଥିରେ କି ଅଛି ମଟନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ମଟନ୍ କରି ବନେଇବି, ଯେଉଁଟାକି ଡିଫରେଣ୍ଟ ଷ୍ଟାଇଲରେ ଅଳ୍ପ ସମୟରେ ହେଇଯିବ। ଏବେ ଗ୍ୟାସ୍ରେ ପ୍ରେସର କୁକର୍କୁ ବସେଇଦେଲି। ପ୍ରେସର କୁକର୍ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ତେଲକୁ ଆଡ଼୍ କରୁଛି। ଯେଉଁ ସୋରିଷ ତେଲ ନେଇଥିଲି, ତାକୁ ଆଡ଼୍ କରୁଛି। 3 ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ପିଆଜକୁ ଦେବା। ଆପଣ ଏଠି ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ସେଥିରେ ମୁଁ ମଟନ୍କୁ ଆଡ଼୍ କରୁଛି। ଯେଉଁ ମସଲା ତକ ରଖିଥିଲି, ତାକୁ ଆଡ଼୍ କରୁଛି। ଟମାଟର ଆଡ଼୍ କରୁଛି, ତେଜପତ୍ର ଆଡ଼୍ କଲି। ଖାଡ଼ା ମସଲା ତକ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ସବୁ ଆଡ଼୍ କରିସାରିଲି। ଏବେ ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଚଲେଇ ଚଲେଇ କଷି ନେବା। ଆପଣ ଏମିତି ଥରେ ବନାନ୍ତୁ, ଦେଖିବେ ଏମିତି ବି ମଟନ୍ କରି ବହୁତ ଟେଷ୍ଟ ହେଇଥାଏ। ଏଇଠି ଆପଣ ସବୁତକ ମିଶେଇକି ଏମିତି କଷନ୍ତୁ ଯେ ଯେମିତିକି ପିଆଜ ପୁରା ନରମ ହେଇଯିବ ଏବଂ ମସଲା ସବୁ ମଟନ୍ ସହିତ ମିଶିଯିବ। ଆପଣ ଏଠି କଷି ନିଅନ୍ତୁ କିଛି ସମୟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି, ହାଇ କରିବେନି, ନହେଲେ ପୋଡ଼ିଯିବ। ଆପଣ ଏଇଠି 10-15 ମିନିଟ୍ ଭଲ ଭାବରେ କଷନ୍ତୁ, ଯେମିତିକି ଏଠି ତେଲ ବାହାରିବ। ତାପରେ ଆମେ ଆଳୁ ଆଡ଼୍ କରିବା। ଏବେ ମୁଁ ଆଳୁକୁ ଛାଡ଼ିକି ସବୁକିଛି ଆଡ଼୍ କରିସାରିଛି। 5 ମିନିଟ୍ ହେଇଗଲାଣି। ମୁଁ ଏଇଠି ଭଲ ଭାବରେ କଷି ନେଲି। ଆଉ 5 ମିନିଟ୍ ତାକୁ ଘୋଡ଼େଇକି କଷି ନେବା। ମୁଁ ଏଇଠି ଢାଙ୍କୁଣୀ ଦେଉଛି। ଆଉ 5 ମିନିଟ୍ ତାକୁ କଷି ନେବା ଭଲ ଭାବରେ। ଏଠି 15 ମିନିଟ୍ ଟୋଟାଲ୍ ମୁଁ କଷି ନେଇଛି। ଦେଖନ୍ତୁ, ପିଆଜ ବି ଭଲ ଭାବରେ ମସଲା ସହିତ ମିଶିଯାଇଛି, ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ମିଶେଇକି ଆଉ କିଛି ସମୟ କଷି ନେବା। ମଟନ୍ ଏବଂ ଆଳୁ ଭଲ ଭାବରେ କଷି ହେଇଗଲାଣି, ଏ ତଳୁ ବି ଲାଗିଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଉଷୁମ ପାଣି ଦେଇଛି, ଆପଣ ଉଷୁମ ପାଣି ଆଡ଼୍ କରିବେ, କଞ୍ଚା ପାଣି ଦେବେନି। ପାଣିକୁ ଆଡ଼୍ କରିଦେଲି। ଏହାକୁ ଘୋଡ଼େଇକି 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମଟନ୍ 3ଟି ସିଟିରେ ହେଇଯାଏ। ଆପଣ ଯଦି ମଟନ୍ ସିଝି ନଥିବ, ଆପଣ ଆଉ 2ଟା ହ୍ୱିସିଲ୍ ଆପଣ ଦେଇପାରିବେ। ଏବେ ଘୋଡ଼େଇ ନେଉଛି, 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ, ହାଇ କରିବେନି ଜମା ବି। ଦେଖନ୍ତୁ, ମୁଁ ଏଇଠି ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଛି। ଏହାକୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 3ଟି ସିଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଏମିତି ଷ୍ଟିମ୍ରେ ହେବା ପାଇଁ ଦେବା। ଭଲ ଭାବରେ ଯେତେବେଳେ ଏୟାର ବାହାରିଯିବ, ତାପରେ ଆମେ ଖୋଲିକି ଦେଖିବା କି ମଟନ୍ ସିଝିଛି କି ନାହିଁ। ଆପଣ ଚାହିଁଲେ ଆଉ 2ଟା ସିଟି ଏକ୍ସଟ୍ରା ଦେଇପାରିବେ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ ସିଝିଛି କି ନାହିଁ। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ତାକୁ ଚେକ୍ କରିନେବା। ମଟନ୍ ବି ଭଲ ଭାବରେ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଟିକେ ଝୋଳକୁ କମ୍ କରିବା, ଯେହେତୁ ଏଠି ବେଶୀ ଝୋଳ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି।
ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ରଖିପାରିବେ। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୋର ପରଫେକ୍ଟ ଅଛି ପୁରା ଝୋଳ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆମର ଏଇଠି ମଟନ୍ ଝୋଳ ପ୍ରସ୍ତୁତ ହେଇଗଲା। ଦେଖିଲେ ତ, ବହୁତ କମ୍ ସମୟରେ ଏଇଟା ହେଇପାରିଲା। ଆପଣ ମୋର ମେଥଡ଼କୁ ଫଲୋ କରନ୍ତୁ ଏବଂ ଆପଣ ବି ବହୁତ କମ୍ ସମୟରେ ଏହିପରି ମଟନ୍କୁ ପ୍ରିପେୟାର କରନ୍ତୁ। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି। କେତେ ୟମି ଦେଖାହେଉଛି। ଯଦି ଆପଣଙ୍କୁ ମୋର ଏହି ମଟନ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।